ନାଁଟା ମାନସ ମହାପାତ୍ର, ଗାଁଟା ମାନପୁର, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼। ଅଡ଼ିସନ୍ ଦେବାର୍ ଲାଗି ଆସିଛେଁ, ମୋର୍ ନମ୍ବର ନୁହେଁ ଆସିତାଲ, ଅପେକ୍ଷାରେ ଅଛେଁ।
ତ କେତେ ଆଶାବାଦୀ ଆଜି ବରଗଡ଼ ଜିଲ୍ଲା ଲାଗି ଆପଣ କଂସ ବିବେଚିତ ହେବେ ବୋଲି?
ଆଜ୍ଞା, ସମ୍ପୂର୍ଣ୍ଣ ଆଶାବାଦୀ, 100ରୁ 100%। କାଁ କରି ପରୀକ୍ଷା ଦେଇ ଆମା ବେଲେ କିଏ ତ ଘରୁ ଭାବିକି ନାଇଁ ଥଇ ଇଏ ଫେଲ୍ ହେମା ବୋଲିକି, ନାଇଁ ପାସ୍ କରମି ବୋଲି।
ତ କେତେଟା ଜାଗାରେ ଆପଣ କଂସ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି?
ଆଜ୍ଞା, ପୂର୍ବ ଓଡ଼ିଶାରେ ଜଗତସିଂହପୁର ପରିକିନାରେ କରିଛୁଁ, ଉଡ଼ବିଲକା କରିଛେଁ, ତୁରେକେଲା, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ରାବଣ, କଂସ, ଜଳନ୍ଧର, ମହିଷାସୁର, ତ୍ରିପୁରାସୁରରେ, ଆମର ବରଗଡ଼ର ବରଗଡ଼ ନିକଟସ୍ଥ ବରଗାଁରେ 3 ବର୍ଷ ଧରିକରି ଗୋକୁଳାଷ୍ଟମୀ ମହୋତ୍ସବରେ କଂସ କରିଛେଁ। ବିଭିନ୍ନ ଆର୍ ଆରି 70ରୁ 80ଟା ପେଣ୍ଡାଲ କଲିନ।
ସମ୍ବାଦ।
ଆଇରା ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷରୀ ପ୍ରକାଶିବା ମାତ୍ରେ ଏମନ୍ତ କି ଅଛି ଭବେ କ୍ଷତ୍ରିୟ କୁଳ ଶାର୍ଦ୍ଦୁଲ ବୀର କଂସାସୁରେ ଦେବ ପରାଭବେ। ସିଂହେଭ୍ୟ ହିମାଦ୍ରି ପଞ୍ଚତ୍ମକୁ ନହି ଭୀତତ୍ରସ୍ତ, କେବଳ ପାତିଛି ମସ୍ତକ ସତର୍କତା ଅବଲମ୍ବନରେ। ଆଇରା ମହାମନ୍ତ୍ରୀ, ମହାମନ୍ତ୍ରୀ ପ୍ରେରଣ କରିଅଛି ମୁହିଁ ବୃଦ୍ଧମନ୍ତ୍ରୀ ଅକ୍ରୂର, ଯାଇଛନ୍ତି ଗୋପନଗ୍ରେ ଘେନି ଆସିବାକୁ ଭଣଜାଦ୍ୱୟ କୃଷ୍ଣ ବଳରାମ। ଅପେକ୍ଷାରତ ଏ ବୀର କଂସ କେତେବେଳେ ଅବତୀର୍ଣ୍ଣ ହେବେ ଭଣଜା ଯୁଗଳ ଏହି ମଥୁରା ନଗରରେ। କିନ୍ତୁ ମହାମନ୍ତ୍ରୀ, ସମଗ୍ର ମଥୁରା ନଗରର ଆବାଲ୍ୟ ବୃଦ୍ଧ ବନିତା ଜାଣିଛନ୍ତି ଏ କଂସ ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଅଛି। କିନ୍ତୁ ଏହା ଧନୁଯାତ୍ରା ନୁହେଁ ମହାମନ୍ତ୍ରୀ, ଏହା ହେଉଛି କପଟର ଯାତ୍ରା। ଆଇରା।
ନମସ୍କାର, ମୁଁ ଅଭିନେତା ଝସକେତନ ପ୍ରଧାନ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଚିଚିଣ୍ଡା ମୋର ଗାଁ ଏ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଇ ଖୋଲା ମଞ୍ଚରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ମୁଇଁ ଆଜି ମେକଅପ୍ ହେଇକରି ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବାର୍କେ ଆସିଛେଁ। ମୋତେ ବହୁତ ବଢ଼ିଆ ଲାଗୁଛେ। ମୁଖ୍ୟ କରିକରି ଆମର ସବୁ କଂସ କଳାକାରମାନେ ଆଜି ଇନ ଭେଟ ପଡ଼ିଛୁଁ, ସେଟା ଆହୁରି ଖୁସି ଲାଗୁଛେ, ବହୁତ ବଢ଼ିଆ।
କେତେ କେତେ ଜାଗାରେ ଆପଣ କଂସ ଅଭିନୟ କରିଛନ୍ତି ଆଗରୁ?
ମୁଇଁ ବହୁତ ଜାଗାରେ ଅଭିନୟ କରୁଛେ ଆଜ୍ଞା। 2008 ମସିହାରୁ ମୁଇଁ ମୋର ଅଭିନୟ କଂସ ଭୂମିକାରେ ଅଭିନୟ କରବାଟା ଆରମ୍ଭ କରିଛେ। ଆଉ ପ୍ରାୟ ବର୍ଷକୁ 20-25 ଜାଗାରେ 7 ଦିନିଆ 10 ଦିନିଆ ଧନୁଯାତ୍ରା, ରାମଲୀଳା, ଜଳନ୍ଧର ଏସବୁ ଅଭିନୟ ମାନେ ମୁଇଁ କରୁଛେ।
ବରଗଡ଼ରେ କଂସ ଭୂମିକା ଲାଗି ଆବେଦନ କରିଛନ୍, କେତେ ଆଶାବାଦୀ ଅଛନ୍?
ଆଶାବାଦୀ ତ ମୁଇଁ ମୋର୍ 100ରୁ 100 ଦେଇଛେ ଆଜ୍ଞା। ବାକି ରହିଲା ଭଗବାନଙ୍କର ଉପରେ, ଜଜ୍ମାନଙ୍କର ଉପରେ, ଆଉ ଆମର ଏ ଦର୍ଶକମାନଙ୍କର ଉପରେ ରହିଲା ଆଜ୍ଞା।
ଯଦି ଆପଣ ବରଗଡ଼ ଜିଲ୍ଲାରେ କଂସ ଭୂମିକାରେ ଅବତୀର୍ଣ୍ଣ ହେଇଗଲେ କିମ୍ବା ସିଲେକ୍ସନ୍ ହେଇଗଲେ, ତ ଆପଣ ନୂଆ କିଛି କାଣା ଦେଖେଇ ପାରବେ ବରଗଡ଼ ଲାଗି?
ନିଶ୍ଚିତ ଭାବରେ ମୁଇଁ ଚେଷ୍ଟା କର୍ମି ଉଚ୍ଚ କୋଟିର ସଂଳାପ ଏବଂ ନିଖୁଣ ଅଭିନୟ କରବାର୍କେ ମୁଇଁ ଚେଷ୍ଟା କର୍ମି ଆଜ୍ଞା।
ଗୋଟେ ସଂଳାପଟେ ହେଇଯାଉ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ତୁମେ ହେଲେ ସୃଷ୍ଟି, ମୁଁ ହେବି ଧ୍ୱଂସ। ଦେଖାଯାଉ ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ନା ତ୍ରିପୁର ବିଜୟୀ କଂସ? ଧନ୍ୟବାଦ।
ଆଜ୍ଞା, ପରିଚୟ ଦେବେ ଆପଣ?
ଦେଖି ଦେଖି।
ମୋର୍ ନାଁଟା ଦେବେନ୍ଦ୍ର କନ୍ଧେର, ଘରଟା ଝାରମୁଣ୍ଡା, ଲୋଇସିଂହା ବ୍ଲକ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାର। ଆଉ ମୁଁ ଏ କଂସ ଚୟନ ପାଇଁ ବରଗଡ଼ ଆଜି ଆସିଛି।
ହଁ, ଡାୟଲଗ ଆପଣଙ୍କୁ।
ଉଦ୍ଦାଲକ ପୁତ୍ର ଉଗ୍ରସେନ ସୁତ କଂସ ନାମେ ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ନାହିଁ ଭୟ ନାହିଁ ଚିନ୍ତା ମୋର, ନାହିଁ ଯେ ଅନୁଶୋଚନା। ଇଚ୍ଛା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିପାରେ ରସାତଳ। ମୁଁ ହିଁ ମୁଁ, ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ସଂହାର। ଆଉ କୃଷ୍ଣ ବଳରାମ ନନ୍ଦନନ୍ଦନ ଦୁଗ୍ଧ ପୋଷ୍ୟ ଗୌଡ଼ ହାଉଡ଼ ନାଉଡ଼, ସେମାନେ ପୁଣି ହତ୍ୟା କରିବେ ତ୍ରିପୁର ବିଜୟୀ ବୀର କଂସାସୁରେ। ମୁଇଁ ତ ଆଜ୍ଞା ବହୁତ ଅନେକ ଜାଗାରେ ଅଭିନୟ କରିଛେଁ, ଯେନ୍ଟାକି ବର୍ତ୍ତମାନ ମୁଇଁ ବି ସେଟା ନାଇଁ ଗଣି।
କଂସ ଅଭିନୟ କରିଥିଲେ?
ହଁ, କଂସ ଭୂମିକାରେ ମୁଇଁ ବହୁତ ଥର ଅଭିନୟ କଲି। ଦୀର୍ଘ ମୁଇଁ 2015ରୁ କଂସ ଭୂମିକାରେ ଅଭିନୟ କରି ଆସୁଛି।
ବରଗଡ଼ ଧନୁଯାତ୍ରା କେନ୍ତା ଦେଖସନ୍?
ଆଜ୍ଞା।
କେନ୍ତା ଦେଖୁଛନ୍ ବରଗଡ଼ ଧନୁଯାତ୍ରାକେ?
ବରଗଡ଼ ଧନୁଯାତ୍ରା ଆମେ ମୋବାଇଲରେ ଦେଖୁଛୁ। ମୁଇଁ ମୋର୍ ଜୀବନରେ ବରଗଡ଼ ଧନୁଯାତ୍ରା ନାଇଁ ଦେଖିଥି, ତାହେଲେ ଆଜ ତକ୍ ବି ନାଇଁ ଦେଖବାର୍ ତାହେଲେ ଆଜ୍ଞା, ସତ୍ କହେବାର୍ ଲାଗି ଗଲେ ହେଲା।
ଯଦି କହିବା ଆପଣଙ୍କର।
ମୁଁ ତ ଏତ୍କି ଖୁସି ହେଇଯିମି ଯେ ଧନ୍ୟ ହେଇଯିମି। ମୁଁ ମୋର୍ ବରଗଡ଼ବାସୀ ଜନତାମାନଙ୍କ ଲାଗି ବହୁତ ଧନ୍ୟ ହେଇଯିମି ମୁଁ, ଯଦି ବରଗଡ଼ରେ କଂସ ଥରେ ଯଦି ପାଇଗଲେ ବି।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ହେ ପ୍ରଭୁ ନର ରୂପୀ ନାରାୟଣ, ଆଜି ଏହି ଦିନକୁ ତ ଅପେକ୍ଷା କରି ରହିଥିଲା ଏ କଂସ ରାକ୍ଷସ। ହେ ପ୍ରଭୁ, ଆସ ଆସ ପ୍ରଭୁ, ସ୍ୱହସ୍ତରେ ବଧି ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ତୁମେ ପରା ଭାବଗ୍ରାହୀ, ଭକ୍ତର ଭାବକୁ ପରା ଅନ୍ତରେ ଅନ୍ତରେ ଗ୍ରାହ କରିପାର। ଆଉ କେତେ ଦିନ, ଆଉ କେତେ ଦିନ ଏ କଂସ ରାକ୍ଷସ ଧରା ଧାମରେ ବଞ୍ଚି ରହିଥିବ ପ୍ରଭୁ? ଆସ ଆସ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ନା ଝସକେତନ ମେହେର, ଗ୍ରାମ ଘନାମାଲ, ବ୍ଲକ ରାଜବୋଡ଼ା ସମ୍ବର, ପଦମପୁର, ଜିଲ୍ଲା ବରଗଡ଼। ମୁଁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ଅଡ଼ିସନ୍, କଂସ ଭୂମିକାରେ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ଯେହେତୁ ଭଲ୍ ଥିଲା, ନିଜର ନିଜର ବେଷ୍ଟ ସବୁ କଳାକାର ଦେଇଛୁଁ, ଆଶାୟୀ ବି ଅଛୁଁ। ଜଜ୍ମାନଙ୍କର କ୍ୱେଶ୍ଚନ୍ ବି ଠିକ୍ ଥିଲା ଆରୁ ଶତ ପ୍ରତିଶତ ମୁଇଁ ଆଶାବାଦୀ ଅଛେଁ।
କେତେ ଜାଗାରେ ଆପଣ ଅଭିନୟ କରିସାରିଛନ୍ତି କଂସ ଭୂମିକାରେ?
କଂସ ଭୂମିକାରେ ହାରାହାରି 10ରୁ 12 ମଞ୍ଚ ହେବା ଅଭିନୟ କରିସାରିଛେଁ।
ଆଜି କେତେ ଆଶାବାଦୀ ଅଛନ୍ ଯେ ବରଗଡ଼ ଜିଲ୍ଲା ପାଇଁ ଆପଣ କଂସ ବିବେଚିତ ହେବେ ବୋଲିକରି ଆଶା ରଖିଛନ୍?
100% ଆଶାବାଦୀ ମୁଇଁ ବି ଅଛି।
ଭାବି ନଉନ୍, ଆଜି ଆଶା ରଖିଛନ୍।
ଯେହେତୁ ମୋର ବୟସ ମାତ୍ର 20 ବର୍ଷ, 20 ବର୍ଷର ଗୋଟେ କଂସ କେତେ ତାର୍ ମାନେ ଭୟଙ୍କର। କଂସର ବୟସ ବି ପ୍ରକୃତରେ ବହୁତ କମ୍ ହେ। ଯେତେବେଳେ କଂସ ରାଜା ହେଇଥିଲେ, 18-19 ବର୍ଷ ହେଇଯାଇଥିଲେ। ସେ ହିସାବ ପୁରା ନ୍ୟାଚୁରାଲ୍ କଂସ ଦେଖିଲା ବେଲେ ଲାଗ୍ବା ଏଥର ବରଗଡ଼ବାସୀକେ।
ଗୋଟେ ସଂଳାପଟେ ହେଇଯାଉ।
ତ୍ରିଭୁବନ ବିଜୟୀ ବୀର କଂସାସୁର ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁବଳ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ବିନାଶିବେ ମାମୁଁ କଂସାସୁରେ? ଅସମ୍ଭବ, ଅସମ୍ଭବ ଏହା। ଆସୁ ଶତ ଜଳ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ତାଳ ତରଙ୍ଗ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ଅବିଶ୍ରାନ୍ତ ଆକାଶରୁ ଉଲ୍କାପାତ ହେଉ, ଆଉ ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ସମଗ୍ର ବିଶ୍ୱ ପୃଷ୍ଠକୁ। ତଥାପି ତଥାପି ମାମୁଁ କଂସାସୁରର ଏକ କଳେ ବଳେ ଛଳେ ଅବାକ୍ କୌଶଳେ ନିଶ୍ଚୟ ବିନାଶିବି ନନ୍ଦର ନନ୍ଦନ କୃଷ୍ଣ ବଳରାମେ।
ମହାମନ୍ତ୍ରୀ, ଶୟନେ ସପନେ ସଦା ଜାଗରଣେ କେବଳ ସେଇ କୃଷ୍ଣ କୃଷ୍ଣ କୃଷ୍ଣ। ମୋର ଚତୁଃପାର୍ଶ୍ୱରେ କେବଳ ସେଇ କୃଷ୍ଣର ପ୍ରତିଛବି ଘୁରି ବୁଲୁଛି। ମହାମନ୍ତ୍ରୀ, କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପ ନଗ୍ରେ ନନ୍ଦ ରାଜା ଗୃହେ। ହେ ପ୍ରଭୁ, ତୁମେ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ଅବତାର, ତାହେଲେ ଏ କଂସ ଯଦି ଦ୍ୱାପର ଯୁଗରେ ଗୋଟାଏ ରାକ୍ଷସ, ଆସ ପ୍ରଭୁ ଆସ, ଏ ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ତ୍ରାହି କର।
ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। 78ତମ ଧନୁଯାତ୍ରା ମହୋତ୍ସବର ଚୟନ ପ୍ରକ୍ରିୟା ଆଜି ଥିଲା ତୃତୀୟ ଦିନ। ଏହି ତୃତୀୟ ଦିନରେ କଂସ ମହାରାଜାମାନଙ୍କର କଳାକାର ଚୟନ କରାଗଲା। ସେଥିମଧ୍ୟରୁ ମୁଁ ଜଣେ ଏବଂ ମୁଁ ଆଜି କଳାକାର ଚୟନ ପ୍ରକ୍ରିୟାରେ ଭାଗ ନେଇଅଛି। ବହୁତ ଖୁସି। କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଏବଂ ଯେଉଁ ଆସିଛନ୍ତି ବିଚାରକ ମଣ୍ଡଳୀ, ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନ ଉତ୍ତର ଥିଲା, ବହୁତ ଭଲ ଲାଗିଲା।
ଆଜି କେତେ ଆଶାବାଦୀ ଦାଦା ଆପଣ?
ଆଶାବାଦୀ କେବଳ ସ୍ୱପ୍ନ ଦେଖିଲେ ତ ହେବ ନାହିଁ, କାରଣ କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ମୋର କର୍ମ କରିଛି, ତାପରେ ସବୁ ସେଇ ବିଧିର ବିଧାନ ବିଧାତାଙ୍କ ଉପରେ ଛାଡ଼ି ଦେଇଛି।
ଅଡ଼ିସନରେ ଯେଉଁ ସଂଳାପ ହେଇଥିଲା ଟିକେ କହିବେ।
ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ଗଡ଼ି ଉଠୁ ଯେ ସପ୍ତବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ତଥାପି ଏ କଂସର ଏକ ଜେଦ୍ କଲେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
ଅଡ଼ିସନରେ ଯେତେବେଳେ ଭାଗ ନେଇଛନ୍, ଆଜି ଯଦି ଅଡ଼ିସନରେ ମିଳିଯାଏ, କେନ୍ତା ଅଭିନୟ ଦେଖାବେ?
ଆପଣ କେନ୍ତା ପ୍ରସ୍ତୁତ କରୁଛନ୍, ନୂଆ କିଛି ଦେଖାବେ ବରଗଡ଼ ମଞ୍ଚ ଲାଗି?
ନୂତନତା କିଛି ଆସବା କେନ୍ତା?
ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚ ବରଗଡ଼ର ଅନେକ ଗୁରୁ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ ଅନ୍ତ ଆଲାପ କରି ଯଦି ସୁଯୋଗ ମିଳେ, ପୁରାଣର ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ରହିଯାଇଛି। ସେଇ ଗୂଢ଼ ରହସ୍ୟ ଯେଉଁଟାକି ଆମର କୃଷ୍ଣ ଜନ୍ମଠାରୁ କଂସବଧ ମଧ୍ୟରେ ପୁତନା କିଏ, କେମିତି ଆସିଲା, କାହିଁକି ଆସିଲା, କାହିଁକି କୃଷ୍ଣ ହସ୍ତରେ ନିଧନ ହେଲା, କାଳିନାଗ କେଉଁଠି ଥିଲା, କେମିତି ଆସିଲା, କାହିଁକି ଶରଣାପନ୍ନ ହେଲା, ଏମିତି ଅନେକ ଗୂଢ଼ ରହସ୍ୟ ଗୁଡ଼ିକ ରହିଛି। ଯଦି ଗୁରୁମାନଙ୍କର ଆଶୀର୍ବାଦ ହୁଏ, ଆଦେଶ ହୁଏ, ତାହେଲେ ତାକୁ ଏକ ନୂତନ ଦିଗ୍ଦର୍ଶନ, ନୂତନ ଅଭିନୟ, ନୂତନ ସଂଳାପ ନେଇକି ମୁଁ ଆସିବି ବୋଲି ନିଜକୁ ପ୍ରସ୍ତୁତ କରିଛି।
ଆପଣ ଗୋଟେ ଅଭିଜ୍ଞ କଳାକାର, ଶହ ଶହ ମଞ୍ଚରେ ଅଭିନୟ କରୁଛନ୍। ଗୋଟେ ଅଭିଜ୍ଞ କଳାକାର ଯେତେବେଳେ ବିଚାରକମାନଙ୍କର ସାମ୍ନାରେ ତାର ଅଡ଼ିସନ୍ ଦଉଛେ, ସେ ଟାଇମ୍କେ ଆପଣଙ୍କର ଅନୁଭବ କେନ୍ ପ୍ରକାର ଥିଲା?
ଅନୁଭବ ପ୍ରଥମରେ ତ ଭୟ ଥିଲା। ଯଦି ବି ମୁଁ ହଜାର ହଜାର ରାତ୍ରିରେ ରାକ୍ଷସ ଭୂମିକା ନିଭେଇ ଆସିଛି, ଯେତେବେଳେ ମୁଁ ନିଜେ ନିଜକୁ ପରୀକ୍ଷା ଦେଉଛି, ବିଚାରକ ମଣ୍ଡଳୀ ଭାରି ଭୟ ଥିଲା। ତଥାପି ସତ୍ସାହସ ଯୋଗାଇ ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ସେମାନଙ୍କର ଆଶୀର୍ବାଦରୁ, ଦେବାଦେବୀଙ୍କର ଆଶୀର୍ବାଦରୁ, ଦର୍ଶକମାନଙ୍କର ଆଶୀର୍ବାଦରୁ ଯାହା ବି ପ୍ରଶ୍ନ ପଚାରିଥିଲି, ସମସ୍ତଙ୍କର ଉତ୍ତର ମୁଁ ଠିକ୍ ହିସାବରେ ଦେଇଛି।
ଆଉ ଅଡ଼ିସନରେ
ଥିଲା ଆମର ଅନ୍ତିମ ଦର୍ଶନ କୃଷ୍ଣଙ୍କର ସହିତ, ଅନ୍ତିମ ପର୍ଯ୍ୟାୟରେ ଯେଉଁ ଥିଲା ସଂଳାପ, ତାକୁ କରୁଣ, କରୁଣରୁ ଭୟ, ଭୟରୁ କ୍ରୋଧ, ଏଇ ତିନି ରସକୁ ଦେଇଥିଲେ। ସେ ତିନି ରସ ସେଇଠି ଅଭିନୟ କରିଛି ଏବଂ ମୁଁ ଭାବୁଛି ଦର୍ଶକମାନଙ୍କର ମନ ଜିଣିବି ଏବଂ ବିଚାର ମଣ୍ଡଳୀମାନଙ୍କର ମନ ଜିଣିଛି ବୋଲି ମୋର ଆଶା ଆକାଂକ୍ଷା ଅଛି।